ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବୃଷରାଶି ବ୍ୟକ୍ତି, ଏପ୍ରିଲ ମାସ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିକରି ଆସୁଅଛି। ଆକର୍ଷଣୀୟ ଜୀବନ ଆପଣଙ୍କର ରହିବ। ଯେଉଁ କାମକୁ ଆପଣ ଛାଡ଼ି ଦେଇଥିଲେ, ଯେଉଁ କାମ ପ୍ରତି ଆପଣ ଅପେକ୍ଷା କରିନଥିଲେ, ଆଶା ଛାଡ଼ି ଦେଇଥିଲେ, ସେହି କାମରୁ ହିଁ ଆପଣଙ୍କୁ ମୟୂର ମାସରେ ସଫଳତା ମିଳିବ। ମେ ମାସର 11 ତାରିଖ ପରେ ଆପଣ ଏମିତି ଏକ ଖବର ପାଇବେ ଆପଣଙ୍କ ଜୀବନରେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ରଖିଦେବ। ବୃଷରାଶି ବ୍ୟକ୍ତିଙ୍କ ଜୀବନରେ ଏକ ଗୁପ୍ତ ଦ୍ୱାର ଖୋଲିବାକୁ ଯାଉଛି, ଯାହା ସମସ୍ତଙ୍କୁ ଦେଖାଯିବ ନାହିଁ। ଏହି ମେ ମାସରେ ଆପଣ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ 10ଟି ଦିନ, 10ଟି ତାରିଖ ଆପଣଙ୍କ ଲାଇଫରେ ଆସିବ, ଯେଉଁ ଡେଟ୍ ମାନଙ୍କରେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ହେବାର ଅଛି, ସେଇ ଡେଟ୍ ଗୁଡ଼ିକୁ ଲେଖିକି ମଧ୍ୟ ରଖନ୍ତୁ। ମନେ ରଖନ୍ତୁ, ଆମେ ଯାହା ବି କିଛି କହୁଛୁ, କିଛି ବି ଆପଣ ଯଦି ସନ୍ଦେହ ରହୁଅଛି, ଆପଣ କୌଣସି ବି ଜ୍ୟୋତିଷଙ୍କୁ ଦେଖାଇ କରି ଜାଣିପାରିବେ। ମୁଁ ଯେଉଁ ଡେଟ୍ ଗୁଡ଼ିକ କହୁଅଛି, ନିଶ୍ଚିତ ରୂପେ ଆପଣ ପାଇଁ ତାହା ଭଲ, ଶୁଭ। ଆପଣ ପ୍ରତ୍ୟେକ ଭଲ କାମ, ଭଲ ନିଷ୍ପତ୍ତି ଏହି ଡେଟ୍ ମାନଙ୍କରେ ନେଇପାରିବେ। ଦେଖନ୍ତୁ, ଏପ୍ରିଲ ମାସରେ ଦୁଃଖ ଯାହାକି ଏବେ ମଧ୍ୟ ରହିଅଛି, ଏବେର ସ୍ଥିତି। ମେ ମାସକୁ ବୁଝିବା ପୂର୍ବରୁ ଆସନ୍ତୁ ପ୍ରଥମେ ଏପ୍ରିଲ ମାସର ଅନୁଭବକୁ କିଛି ବୁଝିବା। ଏପ୍ରିଲ ମାସରେ ବୃଷରାଶିର ବ୍ୟକ୍ତିମାନେ ଆପଣଙ୍କ ମନରେ ଅନେକ ଚିନ୍ତା ଓ ଅସ୍ଥିରତା ଆପଣ ଅନୁଭବ କରିଛନ୍ତି। ନିଜ ଲୋକଙ୍କଠାରୁ ଆଶା କରିଥିବା ସମ୍ମାନ ମିଳିଲା ନାହିଁ। ଯେଉଁଠୁ ଯେତିକି ବି ମିଳିବା କଥା ସେତିକି ବି ମିଳିଲା ନାହିଁ। ଆପଣଙ୍କୁ ଲୋକ ଧୋକା ଦେଇଛନ୍ତି। ଏହି ମାସରେ ଆପଣଙ୍କ ମନରେ କଷ୍ଟ ହେଲା ଭଳି କେହି କିଛି କହିଛନ୍ତି, ଯାହା ଆପଣ ଏ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। କାମ ପରିଶ୍ରମ କରିଛନ୍ତି ଆପଣ ଅଧିକ, କିନ୍ତୁ ଫଳ ଏ ପର୍ଯ୍ୟନ୍ତ ଆପଣଙ୍କ ମନ ମୁତାବକ ମିଳିନାହିଁ। ଅଚାନକ ଖର୍ଚ୍ଚ କାରଣରୁ ଆପଣଙ୍କ ପାଖରେ ଅର୍ଥଜନିତ ସମସ୍ୟା ମଧ୍ୟ ରହୁଅଛି। କେବେ କେବେ ଭାବୁଛନ୍ତି କି ମୋ ପାଇଁ ଯାହା ବି କିଛି ହେଉଅଛି ତାହା କେବେ ବି ଠିକ୍ ହେଉନାହିଁ, କାହିଁକି ମୋ ସହିତ ଏତେ ଅନ୍ୟାୟ, କାହିଁକି ମୋ ସହିତ ଏପରି ହେଉଅଛି? କିନ୍ତୁ ମନେ ରଖନ୍ତୁ, ଏହି ସମୟଟି ଆପଣଙ୍କ ଭିତରୁ ଶକ୍ତିଶାଳୀ କରିଦେଉଅଛି। ଯଦି ଆପଣଙ୍କ ଜୀବନରେ ଏସବୁ ସମସ୍ୟା ଏବେ ଚାଲୁଅଛି, ତ ଜାଣିନିଅନ୍ତୁ ଆମର ପ୍ରେଡ଼ିକ୍ସନ୍ ଆପଣଙ୍କ ପାଇଁ ଠିକ୍ ଲାଗୁଅଛି। ଯଦି ପ୍ରକୃତରେ କଥା ସବୁ ସତ ଲାଗୁଥାଏ, ଖୁସି ଲାଗିବ ଆମକୁ ନିଶ୍ଚିତ ରୂପେ। ଆମକୁ କମେଣ୍ଟ ବକ୍ସରେ ସତ ବୋଲି ଲେଖନ୍ତୁ। 100% ସତ କିମ୍ବା କେତେ ପରସେଣ୍ଟ ଆପଣଙ୍କୁ ସତ ଲାଗୁଛି ତାହା ଲେଖନ୍ତୁ। ବୃଷରାଶି ବ୍ୟକ୍ତିଙ୍କର କିଛି ଭଲ ସ୍ୱଭାବ ରହିଥାଏ। ଆପଣ ଏହି ସମୟରେ ଯେଉଁ ସ୍ୱଭାବକୁ ଧରିକି ରଖିଛନ୍ତି, ଆପଣ ଏହି ସମୟରେ ଧୈର୍ଯ୍ୟ ନିଶ୍ଚିତ ରୂପେ ଧରିକି ରଖିଛନ୍ତି, ଯାହାକି ପୂର୍ବ ମାସରେ ମୁଁ କହିଥିଲି। ସବୁ କଷ୍ଟ ସତ୍ତ୍ୱେ ଆପଣ ହାର ମାନି ନାହାନ୍ତି। ଭରସାଯୋଗ୍ୟ ବ୍ୟକ୍ତି ଆପଣ। ଆପଣ ଯାହା କହିଥାନ୍ତି ସେଇ କଥାକୁ ରଖିଥାନ୍ତି। ପରିବାର ମଧ୍ୟରେ ପ୍ରେମ ଆପଣ ଚାହିଁଥାନ୍ତି। ନିଜ ଲୋକଙ୍କୁ, ପରିବାର ଲୋକଙ୍କୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ନିଜ ଲୋକଙ୍କ ପାଇଁ ସବୁକିଛି କରିଦେଇଥାନ୍ତି। କିନ୍ତୁ ଆପଣଙ୍କ ଟିକେ ସ୍ଥିର ଗତି ରହିଥାଏ, ଧୀର ଗତି ରହିଥାଏ। ହଠାତ୍ ଆପଣ କୌଣସି ନିଷ୍ପତ୍ତି ନେଇପାରନ୍ତି ନାହିଁ। ସ୍ଥାୟୀ ସଫଳତା ଆପଣ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର କିଛି କିଛି ଭୁଲ ରହୁଛି। କିଛି କିଛି କାମରେ ଏପରି କିଛି ରହୁଅଛି ଭୁଲ, ଯାହାକି ଆମେ ଆଗକୁ ଜାଣିବା କେଉଁଥିପାଇଁ ଆପଣ ଏବେ ଏହିସବୁ ଚିନ୍ତା ମଧ୍ୟରେ, ସମସ୍ୟା ମଧ୍ୟରେ ଅଛନ୍ତି। ଏହି ସ୍ୱଭାବ ଗୁଡ଼ିକ ଯାହା ସବୁ ଅଛି, କେବେ ବି ଖରାପ ସ୍ୱଭାବ ନୁହେଁ, ଭଲ ସ୍ୱଭାବ। ଏହି ସ୍ୱଭାବ ଯାହା ସବୁ ରହିଛି, ଧୈର୍ଯ୍ୟ, ଭରସାଯୋଗ୍ୟ ଆପଣଙ୍କ ଠାରେ ରହିଛି, ପରିବାର ପ୍ରତି ପ୍ରେମ, ଧୀର ଗତି, ସ୍ଥିର ମତି, ଏହିସବୁ ସ୍ୱଭାବ ଯାହା ଆପଣଙ୍କର ଏବେ ରହିଛି, ତାହା ମେ ମାସରେ ଆପଣଙ୍କୁ ଜିତାଇବ। ମନେ ରଖନ୍ତୁ, ମେ ମାସରେ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଡେଟ୍ ମାନଙ୍କ ବିଷୟରେ ତ ଜାଣିବା, ଆଗକୁ ଜାଣିବା କେଉଁ କେଉଁ ଡେଟ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଗ୍ରହ ଗୋଚର, ଗ୍ରହମାନଙ୍କର ସ୍ଥିତି କାଳପୁରୁଷ କୁଣ୍ଡଳୀରେ କ'ଣ କହୁଛି ଆପଣଙ୍କ ପାଇଁ। ଆପଣଙ୍କର ପ୍ରଥମ ଭାବରେ ଶୁକ୍ର ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କର ବ୍ୟକ୍ତିତ୍ୱର କ୍ଷେତ୍ର, ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର, ଆପଣଙ୍କର ସ୍ୱଶରୀରକୁ ବୁଝାଯାଇଥାଏ। ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ଭାବ ଯାହାକି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ବାଣୀ ଆପଣଙ୍କର କିପରି ରହିବ, ଆପଣଙ୍କର ପ୍ରାଥମିକ ଶିକ୍ଷାମାନଙ୍କର କ୍ଷେତ୍ର ମଧ୍ୟ ଦେଖାଯାଇଥାଏ। ଆପଣଙ୍କ ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ରହୁଛନ୍ତି। ଆପଣଙ୍କ ଚତୁର୍ଥ ଭାବରେ କେତୁ, ଯାହାକି ଚତୁର୍ଥ ଘରଟିକୁ ମାତାଙ୍କର ଗୃହ ବିଚାର କରାଯାଇଥାଏ। ଯାନବାହନର କ୍ଷେତ୍ର, ସମ୍ପତ୍ତିର କ୍ଷେତ୍ର ଏବଂ ସୁଖ ସୁବିଧାମାନଙ୍କର କ୍ଷେତ୍ର ବିଚାର କରାଯାଇଥାଏ। ଆପଣଙ୍କର ଚତୁର୍ଥ ଭାବରେ କେତୁ ଆପଣଙ୍କର ଏବଂ ଆପଣଙ୍କର ଦଶମ ଭାବରେ ରାହୁ ବିରାଜମାନ କରୁଛନ୍ତି, ଯାହାକି ଦଶମ ଭାବ କର୍ମର କ୍ଷେତ୍ର, ଆପଣ ଯେଉଁ କାର୍ଯ୍ୟରେ ଅଛନ୍ତି ସେହି କାର୍ଯ୍ୟର କ୍ଷେତ୍ର, ସମାଜର କ୍ଷେତ୍ର, ଆପଣଙ୍କର ମାନ ପ୍ରତିଷ୍ଠା କିପରି ମିଳିବ, ସରକାରୀ କାମ ଆପଣଙ୍କର ହେବ ନା ନାହିଁ, ଏସବୁ କ୍ଷେତ୍ରକୁ ଦଶମ କ୍ଷେତ୍ରକୁ ଦେଖାଯାଇଥାଏ। ତ ଦଶମ କ୍ଷେତ୍ର ଆପଣଙ୍କର ରାହୁ ବିରାଜମାନ କରୁଛନ୍ତି। ଶନିଙ୍କ ସହିତ ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ବିରାଜମାନ କରୁଛନ୍ତି, ଯାହାକି ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ନିଶ୍ଚିନ୍ତ ପ୍ରଭାବ କିଛି ନା କିଛି ପଡ଼ିବ। ମିତ୍ରମାନଙ୍କର କ୍ଷେତ୍ର, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର। ତା ସହିତ ଆପଣଙ୍କ ଦ୍ୱାଦଶ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ ବୁଧାଦିତ୍ୟ ଯୋଗର ନିର୍ମାଣ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଏହି ବୁଧାଦିତ୍ୟ ଯୋଗ ରହିବ। ତାହାର ଫଳ ମଧ୍ୟ ଆମେ ଆଗକୁ ଜାଣିବା, ବୁଧାଦିତ୍ୟ ଯୋଗର କ'ଣ ପ୍ରଭାବ ଆପଣଙ୍କୁ ମିଳିବ। ସୂର୍ଯ୍ୟଙ୍କ ସହିତ ବୁଧ ରହିଛନ୍ତି, ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଏହି ମାସରେ ରହୁଛନ୍ତି। କାରଣ ଆପଣଙ୍କ ଦ୍ୱାଦଶ ଭାବରେ ଆପଣଙ୍କ ଯାହାକି ଦ୍ୱାଦଶ ଭାବ ବ୍ୟୟର କ୍ଷେତ୍ର, ହାନିର କ୍ଷେତ୍ର। ଦେଖନ୍ତୁ, ସୂର୍ଯ୍ୟଙ୍କ ସହିତ ବୁଧ ଯାହାକି ଆପଣଙ୍କ ଦ୍ୱାଦଶ ଭାବରେ ଏବେ ବିରାଜମାନ କରୁଛନ୍ତି, ଆପଣଙ୍କର ସମାଜରେ ମୟୂର ମାସରେ ସୂର୍ଯ୍ୟଙ୍କ କ୍ଷେତ୍ରରୁ ଆପଣଙ୍କର ସମ୍ମାନ ବଢ଼ିବ ସମାଜରେ। ଆପଣଙ୍କର ନିଷ୍ପତ୍ତିକୁ ଲୋକମାନେ ମାନିବେ। ଆପଣ ଯାହା କହିବେ ସେଇ କଥାକୁ ଲୋକମାନେ ମାନିବେ, ସେ କଥାକୁ ଗୁରୁତ୍ୱ ଦେବେ। ତା ସହିତ ଚନ୍ଦ୍ରଙ୍କ କାରଣରୁ ମାନସିକ ଶାନ୍ତି ଆପଣଙ୍କର ଫେରିବ, ଭୟ ଓ ଅସ୍ଥିରତା ଦୂର ହେବ। ମଙ୍ଗଳ ଯାହାକି ଶନିଙ୍କ ସହିତ ଏବେ ରହିଛନ୍ତି, ଆପଣଙ୍କର ଶକ୍ତି ଏବଂ କାମର ଗତି ଯାହାକି 11ତମ ଭାବରେ ଆପଣଙ୍କର ରହିଛନ୍ତି, ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ଏହିସବୁ କ୍ଷେତ୍ରମାନଙ୍କ ରହିଛନ୍ତି। ନିଶ୍ଚିନ୍ତ ରୂପେ କାମର ଗତି ରହିବ ତ ନିଶ୍ଚିନ୍ତ, ଶକ୍ତି ମଧ୍ୟ ମିଳିବ, କିନ୍ତୁ ଟିକେ ଧୀର ରହିବ ଆପଣଙ୍କ ପାଇଁ। କିନ୍ତୁ ଆଗକୁ ଆପଣ ଦେଖିବେ ଦିନ ଗୁଡ଼ିକ କିଛି କିଛି ଡେଟ୍ ଏପରି ରହିବ, ଯାହାକି ସେଦିନ ଆପଣ ଆକ୍ଟିଭ୍ ଜଣାଯିବେ। ସେଇଦିନ ଯାହା ନିଷ୍ପତ୍ତି ନେବେ, ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ସେ ଡେଟ୍ ବିଷୟରେ ମଧ୍ୟ ଆଗକୁ ଜାଣିବା। ବୁଧ ଯାହାକି ସୂର୍ଯ୍ୟଙ୍କ ସହିତ ରହିଛନ୍ତି, ଆପଣଙ୍କୁ ଆଗାମୀ ସମୟରେ ବ୍ୟବସାୟ କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ହିଁ ଭଲ ରହିବ। ନୂଆ ଡିଲ୍ କିଛି ଆପଣ ପାଇପାରନ୍ତି। ଶୁକ୍ର ଯାହାକି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ କରୁଛନ୍ତି, ସ୍ୱକ୍ଷେତ୍ରରେ ବିରାଜମାନ କରୁଛନ୍ତି। ପ୍ରେମ ଜୀବନ ଆପଣ ଖୁସି ରହିବେ। ଦାମ୍ପତ୍ୟ ଜୀବନରେ ନୂଆ ମିଠାପଣ ଆସିବ। ଦେବଗୁରୁ ବୃହସ୍ପତି ଜୁପିଟର ଯାହାକି ଧନ ଏବଂ ଜ୍ଞାନର ବୃଦ୍ଧି ଆପଣଙ୍କର କରୁଛନ୍ତି, ବଡ଼ ବଡ଼ ସଫଳତାର ଦ୍ୱାର ଆପଣଙ୍କ ପାଇଁ ଖୋଲୁଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ରହୁଛନ୍ତି। ଆପଣଙ୍କର ବାଣୀ ବହୁତ ଓଜନଦାର ରହିବ। ଆପଣ ଯାହା କହିବେ ସେଇ କଥା ରହିବ। ଆପଣଙ୍କର କଥାର ମୂଲ୍ୟ ବଢ଼ିବ। କଥା ଦ୍ୱାରା, ବାଣୀ ଦ୍ୱାରା ଯେଉଁମାନେ କିଛି ଇନକମ୍ କରୁଛନ୍ତି, କିଛି ସମାଜରେ କିଛି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ ଆଗକୁ ସମୟ ଦେଖିବେ। ତା ସହିତ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ବଡ଼ ବଡ଼ ସଫଳତା ଆପଣଙ୍କୁ ଏହି ମୟୂର ମାସରେ ଦେଖିବାକୁ ମିଳିବ ଦେବଗୁରୁ ବୃହସ୍ପତିଙ୍କ ତରଫରୁ। ଶନିଙ୍କ କାରଣରୁ ଆପଣଙ୍କୁ ପରିଶ୍ରମର ଫଳ ଟିକେ କିନ୍ତୁ ମିଳିବ, କିନ୍ତୁ ଟିକେ ଲେଟ୍ ହେବ। ଶନିଙ୍କ ସହିତ ମଙ୍ଗଳ ବିରାଜମାନ କରୁଛନ୍ତି, ତା ସହିତ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଏବେ ରହୁଅଛି। ତା ସହିତ ମନେ ରଖିଥାନ୍ତୁ, ଆମେ ତ ଡେଟ୍ ଗୁଡ଼ିକ ଜାଣିବା କି କେଉଁ କେଉଁ ଡେଟ୍ଟା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତା ସହିତ କିଛି କଥା ମନେ ରଖନ୍ତୁ, କେଉଁ କେଉଁ ଡେଟ୍ରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି, ତା ସହ ଆଗକୁ ଜାଣିବା। କିନ୍ତୁ 7ଟି କଥା ଗ୍ରହମାନଙ୍କର ଗୋଚର ଯାହାକି ଆପଣଙ୍କୁ ସୂଚାଉଛି, 7ଟି କଥା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ସତର୍କ ରୁହନ୍ତୁ। ଦେଖନ୍ତୁ, ଅତି ଭାବନାରେ କୌଣସି ନିଷ୍ପତ୍ତି ନେବେ ନାହିଁ ଏହି ମୟୂର ମାସରେ। ଅର୍ଥ ବ୍ୟବସ୍ଥାପନାକୁ ଠିକ୍ ରଖନ୍ତୁ। ଅର୍ଥ କିପରି ବ୍ୟବହାର କରିବେ, ଅର୍ଥକୁ କେଉଁଠି ନିୟୋଜିତ କରିବେ, କେଉଁଠି ଇନଭେଷ୍ଟ କରିବେ, ସେ ତାହା ସବୁ ଠିକ୍ ସେ ବିଚାର କରନ୍ତୁ ଏବଂ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ ଏ ମାସରେ। ଖରାପ ମିତ୍ର, କୁସଙ୍ଗ, ଚୁଗୁଲି, ଥଟ୍ଟା ଏସବୁଠାରୁ ଦୂରେଇ ରୁହନ୍ତୁ। ନେଗେଟିଭ୍ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଏହି ମାସରେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ନିଜ ପ୍ଲାନ୍, ନିଜର ଲକ୍ଷ୍ୟ, ନିଜର ମନର କଥା, ଆପଣ କ'ଣ ଜୀବନରେ ପରିବର୍ତ୍ତନ କରୁଛନ୍ତି, ଭଲ ପରିବର୍ତ୍ତନ କରୁଛନ୍ତି, ଛୋଟିଆ ପରିବର୍ତ୍ତନଟେ ହୋଇଥାଉ, ଶୁଭ ପରିବର୍ତ୍ତନଟା, ଆପଣ ଯଦି ଜୀବନରେ କିଛି ଆଗକୁ କିଛି ଭଲ ହେବା ପାଇଁ କିଛି ପରିବର୍ତ୍ତନ କରୁଛନ୍ତି, କାହାକୁ ବି କୁହନ୍ତୁ ନାହିଁ, କାହା ସହିତ ସେୟାର କରନ୍ତୁ ନାହିଁ। ଏବଂ ଏ ମାସରେ ମଧ୍ୟ ପୂର୍ବ ମାସରେ ଯେପରି କହିଥିଲେ ଟିକେ ଧୈର୍ଯ୍ୟ ଆବଶ୍ୟକ ପଡ଼ିବ, ଏ ମାସରେ ମଧ୍ୟ ଟିକେ ଆପଣଙ୍କ ପାଇଁ ଧୈର୍ଯ୍ୟ ସୂଚାଉଛି। ଧୈର୍ଯ୍ୟ ଟିକେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଧାରଣ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତିନିଟି କଥାରେ ବିଶେଷ ସତର୍କ ରହିବେ, ତାହା ମଧ୍ୟ ଜାଣିବେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କି କେଉଁ କେଉଁ ଡେଟ୍ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ସେହିସବୁ ଡେଟ୍ରେ ଯଦି ଆପଣ କିଛି କାମ କରୁଛନ୍ତି, କିଛି ନିବେଶ କରୁଛନ୍ତି, କିଛି ଇନଭେଷ୍ଟ କରୁଛନ୍ତି, କିଛି ଶୁଭ କାମ କରୁଛନ୍ତି, କୌଣସି ପ୍ରକାର ଦୃଷ୍ଟିରୁ ଯଦି ଆପଣ ଏହି ଦିନ କିଛି ଦୂର ଯାତ୍ରା କରୁଛନ୍ତି, ଦେଖିବେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହିଁ ଭଲ, ବିଶେଷ କରି ମଇ ମାସରେ। ଲେଖିକି ରଖନ୍ତୁ ଏହାକୁ। ମେ ମାସର 1 ତାରିଖ, 3 ତାରିଖ, 5 ତାରିଖ, 8 ତାରିଖ, 11 ତାରିଖ, 12 ତାରିଖ, 17 ତାରିଖ, 21 ତାରିଖ, 28 ତାରିଖ ଏବଂ 30 ତାରିଖ। ଏହାକୁ କେବେ ସାଧାରଣ ଭାବେ ଆମେ କହୁନାହୁଁ। ଆପଣ କୌଣସି ବି ଜ୍ୟୋତିଷକୁ ଦେଖାଇ ପାରିବେ। ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ, କିଛି ବଡ଼ ନିଷ୍ପତ୍ତି ନେବାର ଅଛି, କୌଣସି ବି ଜ୍ୟୋତିଷଙ୍କୁ ଦେଖାନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଏହି ଦିନ ଗୁଡ଼ିକ ବହୁତ ହିଁ ଭଲ ରହିବ। ଏହି ପ୍ରେଡ଼ିକ୍ସନ୍ ତ ଚନ୍ଦ୍ର ରାଶି ଉପରେ ଅଟେ, ଯାହାକି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ସାଧାରଣ ରାଶିଫଳ କରାଯାଇଥାଏ। ଯଦି ଆପଣ ବିଶେଷ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ମଧ୍ୟ ଏହି ଦିନ ଗୁଡ଼ିକ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଖରାପ ରହିବ ନାହିଁ। କୌଣସି ବି ଜ୍ୟୋତିଷଙ୍କୁ ଦେଖାଇ ଜାଣିପାରିବେ। ଏହି ଦିନ ଗୁଡ଼ିକରେ ଆପଣ କୌଣସି ବି ଭଲ କିଛି କାମ କରିପାରନ୍ତି। ତ ଯାହାକି ତିନୋଟି କଥାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏହି ମାସରେ। ଭୁଲ ମିତ୍ରଙ୍କ ସହିତ ମିଳାମିଶା କରିବେ ନାହିଁ, ଆପଣ ଅଯଥାରେ ଫସିପାରନ୍ତି। ବିଶେଷ କରି ମନେ ରଖିଥାନ୍ତୁ, କୋର୍ଟ କଚେରୀର ଚକ୍ର ମଧ୍ୟ କାଟିବାକୁ ପଡ଼ିପାରେ ଏହି ମାସରେ। ଭୁଲରେ ବି ଭୁଲ ମିତ୍ରଙ୍କ ସହିତ ଆପଣ ମିଶନ୍ତୁ ନାହିଁ, କାରଣ ଆପଣଙ୍କର ଶନିଙ୍କ ସହିତ ମଙ୍ଗଳ ଯାହାକି ଆପଣଙ୍କର ଏକାଦଶ ଭାବରେ ଆପଣଙ୍କର ବିରାଜମାନ କରୁଛନ୍ତି, ତା ସହିତ ରାହୁ ଆପଣଙ୍କ ଦଶମ ଭାବରେ, କେତୁ ଚତୁର୍ଥ ଭାବରେ। ତ ଗ୍ରହ ଗୋଚର ଏପରି କିଛି ସୂଚାଉଅଛି। ତ ଆପଣଙ୍କ ପାଇଁ ବିଶେଷ କରି ଭୁଲ ମିତ୍ରଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣ ଦୋଷ କରିନଥିବେ ଦୋଷୀ ହୋଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ଏହି କଥାକୁ ଧ୍ୟାନ ରଖନ୍ତୁ। ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି କିଛି ଏହି ମାସରେ ନେଇପାରନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲସେ ଚିନ୍ତା ବିଚାର କରନ୍ତୁ। 5ଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ, ଯାହାକି ନୂଆ ଘର କିଣିପାରନ୍ତି, କରିପାରନ୍ତି ନୂଆ ଘର। ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କର କିଛି ଲାଭ ଦେଖିବାକୁ ମିଳିବ। ଶ୍ୱଶୁର ଘର ତରଫରୁ କିଛି ଲାଭ ଦେଖିବାକୁ ମିଳିବ। ଭଲ ଚାକିରିଟିଏ ମିଳିପାରେ। ନୂଆ ଚାକିରି ଯେଉଁମାନେ ଚାହୁଁଛନ୍ତି, ସରକାରୀ ଚାକିରିର ଯୋଗ ମଧ୍ୟ ବନୁଅଛି। ପ୍ରମୋସନ୍ ଆପଣଙ୍କୁ ମିଳିପାରେ ଚାକିରି କ୍ଷେତ୍ରରେ। ପ୍ରେମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଯେଉଁମାନେ ନୂଆ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଆସୁଅଛି ଆଗକୁ। ବ୍ୟବସାୟରେ ବଡ଼ ଲାଭ ଦେଖିବାକୁ ମିଳିବ। ସମାଜରେ ପରିଚୟ ମିଳିବ ଆପଣଙ୍କର, ସମାଜରେ ମାନ ପ୍ରତିଷ୍ଠା ମିଳିବ ଆପଣଙ୍କୁ। ଯଦି ଭାଗ୍ୟକୁ କିଛି ଆଉ ଅଧିକ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି କି ଭାଗ୍ୟରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଯେ ଆଗକୁ ଯେମିତି ଆମ ଜୀବନରେ ଅନେକ ଭଲ ଶୁଭ ପରିବର୍ତ୍ତନ ଆସୁ, ଯଦି ଆପଣ ଚାହୁଁଛନ୍ତି, ତ ଆପଣ ଯାହା ସବୁ ପ୍ରତିକାର ମୁଁ ଏ ଭିଡ଼ିଓ ମାନଙ୍କରେ କହୁଅଛି, ଆପଣ ସେ ଉପାୟମାନଙ୍କୁ କରନ୍ତୁ, ଦେଖିବେ ତାର ଲାଭ ନିଶ୍ଚିନ୍ତ ମିଳିବ। ଶୁଣିବାକୁ ତ ଭଲ ଲାଗିଥାଏ ନିଶ୍ଚିନ୍ତ, କିନ୍ତୁ ଆମେ ଯଦି କିଛି ନ କରିବା କିଛି ପାଇବା ନାହିଁ।
ଏ କଥାକୁ ମନେ ରଖନ୍ତୁ। ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଗରିବଙ୍କୁ କୌଣସି ସ୍ଥାନରେ ଆପଣ କିଛି ଧାନ ଦାନ କରନ୍ତୁ। ଧଳା ବସ୍ତ୍ର ଶୁକ୍ରବାର ଦିନ ଆପଣ ଅବଶ୍ୟ ପିନ୍ଧନ୍ତୁ ଏବଂ ଘରେ ସଦାସର୍ବଦା ସକାରାତ୍ମକ ପରିବେଶ ରଖନ୍ତୁ। କୌଣସି ସ୍ଥାନରେ ଯଦି ଅନାବନା କିଛି ଅଳିଆ ଜମିକି ରହିଛି, ତାକୁ ଫିଙ୍ଗନ୍ତୁ। ଯଦି ଘରେ ଅଳନ୍ଧୁ ହେଇଗଲାଣି, ଘରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ପ୍ରତି ଶନିବାର ଦିନ ଘରେ ଟିକେ ଲୁଣ ପାଣିରେ ଘରେ ପୋଛା ଲଗାନ୍ତୁ। ଏତିକି କରିବେ ଯଦି ଆପଣ, ଦେଖନ୍ତୁ ବହୁତ ପରିବର୍ତ୍ତନ ଆପଣ ଲାଇଫ୍ରେ ଆପଣ ଦେଖିପାରିବେ। ତ ଏବେ ଆସନ୍ତୁ ଅଳ୍ପ କିଛି, ତେବେ ଆସନ୍ତୁ, ତ ଆଉ ଅଳ୍ପ କିଛି କଥା ରହିଛି ଯାହାକି ଆମେ ଜାଣିବା କି ବିଶେଷ କରି ଏହି ମେ'ର ମାସରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପ୍ରେମ ଜୀବନ, ଆପଣଙ୍କର କିଛି ନୂଆ ପ୍ରେମ ଆସିପାରେ ଆପଣଙ୍କ ଜୀବନରେ। ପୁରୁଣା ଭୁଲ ବୁଝାମଣା ଦୂର ହେବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ମଜବୁତ ହେବ, ମଧୁରତା ବଢ଼ିବ। ପରିବାର ମଧ୍ୟରେ ସମ୍ମାନ ଏବଂ ସହଯୋଗ ମିଳିବ। ପରିବାରରେ ଖୁସିର ମାହୋଲ ରହିବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ଧ୍ୟାନ ବଢ଼ିବ। ପରୀକ୍ଷାରେ ଭଲ ଫଳ ଆପଣ ପ୍ରାପ୍ତ କରିପାରିବେ। କ୍ୟାରିୟର କ୍ଷେତ୍ରରେ ପ୍ରମୋସନ୍ କିମ୍ବା ନୂଆ ଚାକିରି ମିଳିପାରେ। ସିନିୟରଙ୍କ ସହଯୋଗ ଆପଣଙ୍କୁ ଏହି ମାସରେ ମିଳିବ। ନୂଆ ଲାଭ କିଛି ଦେଖିପାରନ୍ତି ବ୍ୟବସାୟର କ୍ଷେତ୍ରରେ। ବିଶେଷ କରି ନୂଆ ଯାହା କିଛି ବଡ଼ ଧରଣର ଇନଭେଷ୍ଟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ କିଛି ପରିବର୍ତ୍ତନ କରୁଛନ୍ତି, ମୁଁ ଯେଉଁ ଡେଟ୍ ମାନେ କହିବେ ସେଇ ଡେଟ୍ ମାନଙ୍କରେ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଭବିଷ୍ୟତରେ ବହୁତ ଅଧିକ ଲାଭ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଅଳ୍ପ ସାଧାରଣ ସମସ୍ୟା ରହୁଅଛି, କିନ୍ତୁ ସେତେ ଅଧିକ ପ୍ରୟୋଜନ ନାହିଁ। ସ୍ୱାସ୍ଥ୍ୟ ପାଇଁ ଏତେ କିଛି ଉପାୟ ପ୍ରତିକାର କରିବା ଆବଶ୍ୟକ ନାହିଁ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। କେଉଁ କେଉଁ ସେକ୍ଟରରେ ଆପଣଙ୍କୁ ଅଧିକ ଏହି ମାସରେ ଲାଭ ମିଳିବ ଦେଖନ୍ତୁ। ରିଅଲ୍ ଏଷ୍ଟେଟ୍ରେ ଆପଣଙ୍କୁ ଲାଭ ମିଳିବ। ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ରରେ, ଫ୍ୟାସନ୍ କ୍ଷେତ୍ରରେ, ବ୍ୟୁଟି ପ୍ରଡ଼କ୍ଟ କ୍ଷେତ୍ରରେ, ଅନଲାଇନ୍ ବ୍ୟବସାୟୀ ଯେଉଁମାନେ ଅଛନ୍ତି, କୃଷି ଏବଂ ଜମି ସମ୍ବନ୍ଧିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେସବୁ ବ୍ୟକ୍ତିମାନଙ୍କୁ, ସେହି ସମ୍ପର୍କିତ ବ୍ୟକ୍ତିମାନଙ୍କୁ ଏହି ମାସରେ ବହୁତ ଅଧିକ ଲାଭ ଦେଖିବାକୁ ମିଳିବ। ବୃଷ ରାଶିର ଲୋକମାନେ, ଆପଣ ଯେତେ ସହିଛନ୍ତି ଏପର୍ଯ୍ୟନ୍ତ, ତାହାର ଫଳ ଏବେ ଆପଣଙ୍କୁ ମିଳିବ। ଏହି ମେ ମାସ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ କରୁଅଛି। ଯେଉଁମାନେ ଆପଣଙ୍କୁ ଛାଡ଼ିଥିଲେ, ସେମାନେ ଆପଣଙ୍କ ସଫଳତା ଦେଖି ପଛୁଆ ହେବେ। ମନେ ରଖିଥାନ୍ତୁ, ଆପଣ ହାରିନାହାନ୍ତି, ଆପଣ ଏବେ ତିଆରି ହେଉଛନ୍ତି। ଏହି କଥାଟିକୁ ମନେ ରଖନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଅଛି, ଭିଡ଼ିଓଟିକୁ ଲାଇକ୍ଟି କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।